ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ନିଯୁକ୍ତ। ଦାୟିତ୍ୱ ଗ୍ରହଣ କରି କହିଲେ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବି। ମଧ୍ୟାହ୍ନ ଭୋଜନ ଉପରେ ମହଙ୍ଗା ମାଡ଼। ଡାଲି ଓ ପରିବା ଦର ଆକାଶ ଛୁଆଁ। ଡାଲମାରେ ନା ଅଛି ଡାଲି, ନା ଅଛି ପରିବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କ ଗଭୀର ସମୁଦ୍ର ଯିବାକୁ ମନା। ରଥଯାତ୍ରା ପାଇଁ ପୁରୀକୁ ଚାଲିବ 315ଟି ସ୍ୱତନ୍ତ୍ର ଟ୍ରେନ୍। ଏଥର ରଥଯାତ୍ରା ହେବ ସ୍ୱତନ୍ତ୍ର, ବିରଳ। ନୂଆ ସରକାରଙ୍କ ଫୋକସରେ ପୁରୀ। ପ୍ରାକ୍ ପ୍ରସ୍ତୁତି ଉପରେ ନଜର। ଘନ ଘନ ସମୀକ୍ଷା କରୁଛନ୍ତି ମାଳମାଳ ମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନୂଆ ନାଁ ହେବ ଉତ୍କଳ ଇନଭେଷ୍ଟର ସମିଟ୍। ବଦଳିବ କିଛି ଯୋଜନାର ନାଁ। ମଦ ବନ୍ଦ ବିଭ୍ରାନ୍ତି ମଧ୍ୟରେ ଅଧିକ ଦୋକାନ ଖୋଲିବାକୁ ବିଜ୍ଞପ୍ତି। ରାଜ୍ୟରେ ମଦ ବନ୍ଦ ହେଲେ ବର୍ଷକୁ 6000 କୋଟି ରାଜସ୍ୱ କ୍ଷତି। ଜିଓ ପରେ ଏୟାରଟେଲ୍ ଗ୍ରାହକଙ୍କୁ ଝଟକା। ଅନେକ ପ୍ଲାନ୍ ମୂଲ୍ୟରେ ହେଲା ବୃଦ୍ଧି। ଆଜି ଟାଇଟଲ ଲଢ଼େଇ, ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ। ନିଟ୍କୁ ନେଇ ସଂସଦର ଉଭୟ ସଦନରେ ହଙ୍ଗାମା। 1 ଜୁଲାଇ ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ଏପଟେ ରାଜ୍ୟସଭାରେ ବିଜେଡିର କକ୍ଷତ୍ୟାଗ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।